କୋଲ୍ ସ୍କାମରେ ଦୋଷୀ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ। 1999 ମସିହା ଝାଡ଼ଖଣ୍ଡ ଗିରିଡିହ ବ୍ରହ୍ମଡିହା କୋଲ୍ ବ୍ଲକ ଆବଣ୍ଟନ ଦୁର୍ନୀତିରେ ପ୍ରଥମ ମନ୍ତ୍ରୀ ଭାବେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଦିଲ୍ଲୀପ ରାୟ। ଅପରାଧିକ ଷଡ଼ଯନ୍ତ୍ର ଓ ଅନ୍ୟାନ୍ୟ ଅଭିଯୋଗରେ ଦିଲ୍ଲୀପଙ୍କ ସହ ଆଉ 3 ଜଣଙ୍କୁ ବି ଦୋଷୀ ସାବ୍ୟସ୍ତ କରିଛନ୍ତି ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ। ସେମାନେ ହେଲେ ସେତେବେଳର ଅତିରିକ୍ତ କୋଇଲା ସଚିବ ପ୍ରଦୀପ ବାନାର୍ଜୀ, ବରିଷ୍ଠ ଅଧିକାରୀ ନିତ୍ୟାନନ୍ଦ ଗୌତମଙ୍କ ସହ କାଷ୍ଟ୍ରନ୍ ଟେକ୍ନୋଲୋଜିର ନିର୍ଦ୍ଦେଶକ ମହେନ୍ଦ୍ର ଅଗ୍ରୱାଲ। ଏମାନଙ୍କ ବିରୋଧରେ ଅକ୍ଟୋବର 14ରେ ହେବ ଦଣ୍ଡବିଧାନ। ସିବିଆଇ ଚାର୍ଜସିଟ୍ରେ ଏମାନଙ୍କ ବିରୋଧରେ ଧାରା 120 ଖ, 420 ଏବଂ 409 ଭଳି ସଙ୍ଗୀନ ଦଫା ଲଗାଇଥିବାରୁ ଦୋଷୀଙ୍କୁ କଡ଼ା ଦଣ୍ଡବିଧାନ ହେବାର ସମ୍ଭାବନା ରହିଛି। କେନ୍ଦ୍ରର ଏନ୍ଡିଏ ସରକାରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ସେତେବେଳେ ଏନ୍ଡିଏର ଅଂଶୀଦାର ଥିଲା ଓ ସେହି ଦଳର ସାଂସଦ ଥିଲେ ଦିଲ୍ଲୀପ।
ଅଫେନ୍ସ ଯାହା ଏଇ ଚାରୋଟି ଯାହା ହେଲା, ଯଦି 409କୁ ଧରାଯାଏ, 409ରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଅଛି। ଅନ୍ୟ ଗୁଡ଼ାକରେ ଆପଣଙ୍କର 3 ବର୍ଷ, 420ରେ 10 ଏମିତି ଅଛି। ଯଦି 3 ବର୍ଷରୁ କମ୍ ତାଙ୍କୁ ଦଣ୍ଡ ମିଳେ, ତାହେଲେ ତାଙ୍କୁ ସେଇ କୋର୍ଟ, ସେଇ ସ୍ପେଶାଲ କୋର୍ଟ ତାଙ୍କୁ ଜାମିନ ଦେଇପାରିବେ ଏବଂ ତାଙ୍କୁ କହିବେ ଯେ ଆପଣ ଅପିଲ ଫାଇଲ୍ କରିକି ଆପଣ ଜାମିନ ଉପର କୋର୍ଟରୁ ଜାମିନ ଆଣିକି ଏ କୋର୍ଟରେ ଦାଖଲ କରନ୍ତୁ।
କୋଇଲା ଦୁର୍ନୀତିରେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହେବା ପରେ ତେଜିଛି ରାଜନୀତି। କଂଗ୍ରେସ ଏନେଇ ସିଧା ବିଜେପିକୁ ନିଶାନା କରିଥିବା ବେଳେ ବିଜେପି କହିଛି ଆଇନ ତା ବାଟରେ ଯିବ। ତେବେ ପୂରା ଘଟଣାରେ କିନ୍ତୁ ବିଜେଡି ଚୁପ୍।
ବିଜେପିରେ ଥିଲା ପର୍ଯ୍ୟନ୍ତ ତାଙ୍କର କିଛି ଅସୁବିଧା ନଥିଲା। ଦିଲ୍ଲୀପ ରାୟ ଜାଣିପାରିଲେନି, ଯେଉଁଟାକି ବିଜେପିରେ ଜଏନ୍ କଲେ ଏବଂ ଘର ନିଜ ଘର ଭଳି ଲାଗୁଛି ବୋଲି କହୁଥିଲେ। ଆଜି ନିଜେ ଅନୁଭବ କଲେ ବିଜେପି ଜାଣିଶୁଣିକିରି ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛି, ଏଠି ତିଳେ ମାତ୍ର ସନ୍ଦେହ ନାହିଁ।
ଭୁଲ ତ ନିହାତି ଭାବରେ ଥିବ। ସିବିଆଇ ନହେଲେ କାହିଁକି କାହାକୁ ଦୋଷୀ ସାବ୍ୟସ୍ତ କରିବ? ଆଇନ ତାଙ୍କୁ ଯେଉଁ ରୀତିନୀତିରେ ଯିବ, ସେ ନୀତିରେ ସେ ଦଣ୍ଡିତ ହେବେ। ସିବିଆଇ କୋର୍ଟ ଯଦି କହିଲାଣି ଦୋଷୀ, ତାହେଲେ ସେ ଯଦି ଆର ମୁକୁଳିବାର କୌଣସି ବାଟ ଅଛି, ତାହେଲେ ମୁକୁଳିବେ, ନହେଲେ ଦୋଷୀ ସାବ୍ୟସ୍ତ ହେବେ।
ସିବିଆଇ ଚାର୍ଜସିଟ୍ ଅନୁସାରେ କାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡ୍ ସିଟିଏଲ୍ 1998ରେ ଝାଡ଼ଖଣ୍ଡର ବ୍ରହ୍ମଡିହା କୋଇଲା ଖଣି ପାଇଁ ଆବେଦନ କରିଥିଲା। ତେବେ ଆବଣ୍ଟନ ପୂର୍ବରୁ ଖଣି ଅନୁଧ୍ୟାନ କରିବାକୁ Coal India Central Mining Planning and Design Institute Limited ବା ସିଏମ୍ପିଡିଆଇଏଲ୍କୁ ଦାୟିତ୍ୱ ଦିଆଯାଇଥିଲା। ହେଲେ ସେଠି ଖଣି ଖନନ ଅନୁମତି ଦେଲେ ପାଖରେ ଥିବା କୋଲ୍ ଇଣ୍ଡିଆର ସମ୍ପତ୍ତି ପ୍ରତି ବିପଦ ଥିବା ସିଏମ୍ପିଡିଆଇଏଲ୍ ରିପୋର୍ଟ ଦେଇଥିଲା। ତେବେ 1999 ଏପ୍ରିଲ 23 ଏବଂ ମେ 12ରେ ତତ୍କାଳୀନ କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ପାଖକୁ ଆସିଥିଲା ଏହି ଖଣି ଫାଇଲ୍, ଯେଉଁଥିରେ କୋଲ୍ ଇଣ୍ଡିଆ ଏବଂ ସିଏମ୍ପିଡିଆଇଏଲ୍ର କଡ଼ା ଆପତ୍ତି ସତ୍ତ୍ୱେ ସିଟିଏଲ୍କୁ ଖଣି ଖନନ ପାଇଁ ଅନୁମତି ମିଳିଥିଲା। ଫଳରେ 1999 ସେପ୍ଟେମ୍ବର 1ରେ ସିଟିଏଲ୍କୁ ବ୍ରହ୍ମଡିହା ଖଣି ମିଳିଥିଲା। ତେବେ ଏ ଆବଣ୍ଟନ ପଛରେ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ନିତ୍ୟାନନ୍ଦ ଗୌତମ ଓ ଅତିରିକ୍ତ କୋଇଲା ସଚିବ ପ୍ରଦୀପ ବାନାର୍ଜୀଙ୍କ ବଳିଷ୍ଠ ଭୂମିକା ସମ୍ପର୍କରେ ଜାଣିବାକୁ ପାଇଥିଲା ସିବିଆଇ। ଏମିତିକି ସିଟିଏଲ୍କୁ କୋଇଲା ଖଣି ଆବଣ୍ଟନ ପାଇଁ ବିଭିନ୍ନ ନିୟମର ଖୋଲାଖୋଲି ଉଲ୍ଲଂଘନ ଅଭିଯୋଗରେ 2015 ଡିସେମ୍ବରରେ ଚାର୍ଜସିଟ୍ ବି ଦାଖଲ କରିଥିଲା ସିବିଆଇ। ଆଉ 2017 ଏପ୍ରିଲରେ ସ୍ୱତନ୍ତ୍ର ସିବିଆଇ ଅଦାଲତରେ ଦିଲ୍ଲୀପଙ୍କ ସହ ସମସ୍ତ ଅଭିଯୁକ୍ତଙ୍କ ନାଁରେ ହୋଇଥିଲା ଚାର୍ଜ ଫ୍ରେମ୍। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ବି କୋଇଲା ଖଣି ଆବଣ୍ଟନର ଦୁର୍ନୀତି ଅଭିଯୋଗ ଆସିଥିଲା। 2019 ସାଧାରଣ ନିର୍ବାଚନ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରସଙ୍ଗ ଉଠାଇ ନବୀନଙ୍କୁ ଟାର୍ଗେଟ କରିଥିଲେ। ଏପରିକି ସିବିଆଇ ନବୀନଙ୍କୁ ପୂର୍ବରୁ ଏ ସମ୍ପର୍କରେ ପଚରାଉଚରା କରିଥିବା କହିଥିଲେ ଧର୍ମେନ୍ଦ୍ର।
नवीन बाबू जाली कंपनी को कोयला खदान करोड़ों रुपया घूस खा के दे चुके हैं, ऐसे सीबीआई की चार्जशीट में लिखा है। नवीन बाबू को इंक्वायरी किया गया है। खनिज बेईमानी एक भ्रष्टाचार नहीं है।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।